ଜଗତସିଂହପୁର ବ୍ଲକ ସଦର ବଳରାମପୁର ପଞ୍ଚାୟତ ସରକାରୀ ଯୋଜନା କିଭଳି କାମ ହୋଇଛି। ଦୀର୍ଘ 23 ବର୍ଷର ଶାସନ କାଳରେ ରାଜ୍ୟ ସରକାରଙ୍କ ଯୋଜନା ଉପରେ ଯୋଜନାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର କରି ବାହା ବାହା ନେଉଥିବା ବେଳେ ତାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ବଳରାମପୁର ପଞ୍ଚାୟତରେ ଘୋଷଣା କଲେ ଗମନାଗମନ ପାଇଁ ରାସ୍ତା, ଏଇ ହେଉଛି ସେହି ରାସ୍ତା। ଜୋକପୁର ଠାରୁ ପାକନପୁର ରାସ୍ତା, ଯେଉଁ ରାସ୍ତାକୁ ଦୁଇଟି ପଞ୍ଚାୟତ ନିର୍ଭର କରେ। ଯେଉଁ ଗ୍ରାମରୁ କିଏ ରୋଗରେ ପୀଡ଼ିତ ଥିବାବେଳେ ଆମ୍ବୁଲାନ୍ସଟିଏ ବି ଯାଇପାରୁନାହିଁ। ଘୋଷଣା କଲେ ବସୁଧା ଯୋଜନାରେ ଶୁଦ୍ଧ ପାଣି। କାଠିଆପଡ଼ା ପଟ୍ଟନାୟକ ସାହି, ଭୋଇ ସାହି, ପଲାଉରି ସାହି ଏବଂ କାନୁନଗୋ ସାହି, ଯେଉଁଠି ଏ ଚାରିଗୋଟି ସାହିରେ 100 ଲୋକରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। ହେଲେ ଚାରୋଟି ସାହିରେ 400 ମିଟର ପାଣି ଟାଙ୍କି, ହେଲେ ପାଣି ପାଇପ୍ ପଡ଼ିନାହିଁ। ଘୋଷଣା କଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ହେଲେ ଚମ୍ପାଡିହ ଗ୍ରାମର ଏ ହେଉଛନ୍ତି ଜଣେ ନିରାଶ୍ରୟ ମହିଳା। ନିଜର ରୋଗିଣା ଶିଶୁକନ୍ୟାକୁ ଧରି ଭଙ୍ଗା ରୁଜା ଝାଟିମାଟି ଘରେ ଖରା ବର୍ଷା ସହି ସେଇ ଘରେ ପଡ଼ି ରହିଛନ୍ତି। ବାରମ୍ବାର ପଞ୍ଚାୟତ, ଜିଲ୍ଲାପାଳ, ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ କରି ବିଫଳ ହୋଇ ଶେଷରେ ସେହି ଭଙ୍ଗାରୁଜା ଘରେ ପଡ଼ି ରହିଛନ୍ତି। ଏହାକୁ ନେଇ ସରକାରଙ୍କ ଯୋଜନା କାହା ପାଇଁ, ରାଜ୍ୟ ସରକାରଙ୍କ ଘୋଷଣାକୁ ନେଇ ପଞ୍ଚାୟତ ସରପଞ୍ଚ ପ୍ରତିକ୍ରିୟା ଦେଲେ ଏବଂ ପ୍ରତିଦ୍ୱନ୍ଦ୍ୱୀ ଯୁବ ନେତାଙ୍କ ପ୍ରତିକ୍ରିୟା ନେବା ପରେ ଜଣାପଡ଼ିଛି, ଭତ୍ତା ପାଇବା ପରେ ମଧ୍ୟ 3 3 ମାସ ଭତ୍ତା ମଧ୍ୟ ମିଳୁନି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସ୍ତାଘାଟ ନେଇ ପବ୍ଲିକ ରଖିଲେ ପ୍ରତିକ୍ରିୟା। ଏଠି ପ୍ରଶ୍ନ ଉଠେ, ରାଜ୍ୟ ସରକାରଙ୍କ ଯେଉଁ ଘୋଷଣା କରୁଛନ୍ତି ତାହା କେବଳ ଭୋଟ ପାଇଁ, ସେଥିପାଇଁ ଗରିବ ଆଜି ଗରିବ ହୋଇ ପଡ଼ି ରହିଛି। ଜଗତସିଂହପୁର ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।
ଅନିତା ଦାସ।
ଗାଁ ନା?
କାଠିଆପଡ଼ା।
ପଞ୍ଚାୟତ?
ବଳରାମପୁର।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ କ'ଣ, ମୁଁ ତ ବାରମ୍ବାର ଗଲି, ସରପଞ୍ଚ ପାଖକୁ ଦୌଡ଼ିଲି, ତାପରେ କଲେକ୍ଟର ପାଖକୁ ଦୌଡ଼ିଲି। ତାପରେ ଯିବା ପରେ କଲେକ୍ଟର ସାର୍ ବି ଚାରି ପାଞ୍ଚ ଜଣ ଅଫିସର ପଠେଇଥିଲେ, ଘର ବି ସାଙ୍କସନ୍ ହେଇଥିଲା। ତାପରେ ଆଉ ଘର ଦେଲେ ନାହିଁ। ଆଉ ମୁଁ ଏଇ ଛୋଟ ଛୁଆଟାକୁ ନେଇକରି ବହୁତ କଷ୍ଟରେ ଚଳୁଛି।
ସ୍ୱାମୀ ଅଛନ୍ତି?
ସ୍ୱାମୀ 8 ବର୍ଷ ହେଲାଣି ଗଲେଣି।
କେମିତି ଚଳ?
ସେମିତି ମାଗି ଯାଚିକିରି ମୂଲପାତି ନାଗି ଚଳେ। ଆଉ ଘର ବଖରାଇ ବି ଦେଉନାହାନ୍ତି। ଆଉ ସରକାର ଖାଲି ଚାଉଳ 5 କିଲୋ ଆଉ ଭତ୍ତା ଦିଅନ୍ତି।
ଅଞ୍ଜନ କୁମାର ସାମଲ, ବଳରାମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲି, ଦୀର୍ଘ ଦିନ ଧରି ରହିଥିବା ଜଳାଶୟ ଗୁଡ଼ା ଯାହାକି ଆବର୍ଜନା ହେଇ ପଡ଼ିଥିଲା, ଲୋକମାନେ ଦଶ ତୁଠ ବି କରୁଥିଲେ ଆସି ଟ୍ୟୁବୱେଲରେ, ସେ କାମ ବି ମୁଁ ପୁନରୁଦ୍ଧାର କରିଦେଇଛି। ଚାରି ଚାରିଟା ପୋଖରୀ ଖୋଳେଇଛି। ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲି, ଦୀର୍ଘ ଦିନ ଧରି ଯେଉଁ ଭତ୍ତାର ଯେଉଁ ସମସ୍ୟା ଥିଲା, ଭତ୍ତା ସମସ୍ୟା ବି ଦୂର କରିଛି। ଏମିତିକି ଦୀର୍ଘ 2 ବର୍ଷ ହେଲା ଯେଉଁମାନେ 19ଟା ଭତ୍ତା ଥିଲା, ଲୋକମାନେ ପାଇପାରୁନଥିଲେ, ତାର ସମସ୍ୟା ଖୋଜିକି ବ୍ଲକରେ ଲାଗି ବିଡ଼ିଓ ସହିତ ଝାମେଲା କରିକି ମଧ୍ୟ ତାଙ୍କୁ ଭତ୍ତା ବି ଦେଇଛି। ଆଉ ବହୁତ ଉନ୍ନତି କରିଛନ୍ତି। ପବ୍ଲିକ ମାନେ ବର୍ତ୍ତମାନ ବହୁତ ଖୁସି।
ବର୍ତ୍ତମାନ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ଆସୁଛି ପ୍ରତ୍ୟେକ ପଞ୍ଚାୟତମାନଙ୍କୁ, ଆପଣ କେତେ ଦୂର ସେ ଯେଉଁ ଯୋଜନା ଗୁଡ଼ିକ ତାଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି?
ସରକାରଙ୍କର କହିଲେ ହେଲେ ସେ ଆମର ସରକାର, ତାଙ୍କ ବିରୋଧରେ କହିବା ଠିକ୍ ନୁହେଁ। କିନ୍ତୁ ସେ ଯେଉଁଭଳି ଭାବେ ଯୋଜନା ବିଧିବଦ୍ଧ ଭାବେ ଛାଡ଼ୁଛନ୍ତି, ତାହା ପଞ୍ଚାୟତ ଉପଯୋଗୀ ହେଇପାରୁନାହିଁ। କେବଳ ସରପଞ୍ଚର ଫଣ୍ଡ ଯେତିକି ଆସୁଛି, ଆମେ ସେଇ ଫଣ୍ଡସକୁ ଲୋକମାନଙ୍କ ପାଖରେ ପହଞ୍ଚାଉଛୁ। ଆଉ ସରକାରଙ୍କ ଯେଉଁ ଯୋଜନା ସବୁ ଆସୁଛି, ସେ ବ୍ଲକ ମାଧ୍ୟମରେ ସିଆଡ଼େ ସବୁ ତାଙ୍କର ମନମୁଖୀ ସେଟା କରୁଛନ୍ତି। ତା ବିଷୟରେ ଆଉ କ'ଣ ମୁଁ କହିବି?
ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ଜାଗାରେ ଅନିୟମିତତା ହେଇଛି ବୋଲି ଅଭିଯୋଗ ହେଉଛି, ଏଇଟା କେତେ ଯୌକ୍ତିକ?
ସେଇଟା ହେଇଛି, କିନ୍ତୁ କ'ଣ କହିବି ସେ ବିଷୟରେ? ଏଇଆ ମନମୁଖୀ କଲେ। ପଞ୍ଚାୟତକୁ ଗୋଟେ ରିଜଲ୍ୟୁସନ୍ କରିକି ଦେଲେ, କହିଲେ ଯେ ରିଜଲ୍ୟୁସନ୍ କରିକି ଦିଅ, ସେଇ ହିସାବରେ ଆମେ ଇନ୍ଦିରା ଆବାସ ଦେବୁ। ପଞ୍ଚାୟତ ରିଜଲ୍ୟୁସନ୍ କଲା ପରେ ସେଇଟା ବି କାୟମ ରହିଲା ନାହିଁ। ରାତାରାତି ସେଇଟା ଚେଞ୍ଜ କରିଦେଲେ। ଆମେ ଦେଇଥିଲୁ 39ଟା, 39ଟାରୁ ଆମର 25ଟା ରହିଲା, 25ଟା ରହିଲା। ଆଉ ଯେଉଁ କିଛି ରହିଗଲେ, ଯେଉଁମାନେ ପାଇଛନ୍ତି ଠିକ୍ ପାଇଛନ୍ତି, ସେଗୁଡ଼ା ଲିଗାଲି ଆମେ ସେଇଟା ଅପୋଜ କରୁନୁ। କିନ୍ତୁ ଆଉ ଯେଉଁ ଯେତେ ଜଣ ରହିଗଲେ, ସେମାନଙ୍କର ଦୁଃଖ ନ ଦେଖିଲେ ସହି ହେବ ନାହିଁ। ଏବେ ବି ସୁଦ୍ଧା ସେମାନଙ୍କୁ ଯାଇ ଦେଖନ୍ତୁ। ଅଫିସରଙ୍କୁ ମୁଁ ଅନୁରୋଧ କରିବି, ଏଇ ଚ୍ୟାନେଲ ମାଧ୍ୟମରେ ଆସି ଦେଖନ୍ତୁ। ମୁଁ ବି ଲେଖିକି ଦେଇଛି ବିଡ଼ିଓଙ୍କୁ, କିନ୍ତୁ କୌଣସି କାର୍ଯ୍ୟକାରୀ କରାହେଇନି। ମୁଁ ଭାବୁଛି ଯଦି କାର୍ଯ୍ୟକାରୀ କରନ୍ତେ ଖୁସି ହୁଅନ୍ତେ।